ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ଏବେଠୁ ଆରମ୍ଭ ହୋଇଛି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ରାୟଗଡ଼ ବ୍ଲକର ବଡ଼ଗାଁ ଗ୍ରାମରେ ରବିବାର ବିଜେଡି ସାଧାରଣ ବୈଠକ କରି ତାର ନିର୍ବାଚନ ବିଗୁଲ ବଜାଇଛି। ପ୍ରକାଶଯୋଗ୍ୟ ଯେ ରାୟଗଡ଼ ବ୍ଲକର ଜିଲ୍ଲା ପରିଷଦ 13 ନମ୍ବର ଜୋନ୍ରେ ନାରାୟଣପୁର ପଞ୍ଚାୟତ ବଡ଼ଗାଁଠାରେ ବିଜେଡି ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ସୀମା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନ୍ତର୍ଜାମୀ ଗମାଙ୍ଗ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ, ବ୍ଲକ ଉପାଧ୍ୟକ୍ଷ ଟି ଈଶ୍ୱରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆର୍ ବିଜୟ କୁମାର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ସମ୍ମିଳନୀରେ ମଞ୍ଚାସୀନ ଅତିଥିମାନେ ଦଳକୁ ତୃଣମୂଳ ସ୍ତରରେ କିପରି ମଜବୁତ କରାଯାଇପାରିବ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳର ରାୟଗଡ଼ା ବ୍ଲକରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଦୁଇଟି ଜୋନ୍ର ଜିଲ୍ଲା ପରିଷଦ, 21 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଯେପରି ଦଳୀୟ ପ୍ରାର୍ଥୀ ବିଜୟୀ ଲାଭ କରିବେ ସେଥିପାଇଁ ଗୁରୁତ୍ୱ ଦେବା ସହ ପ୍ରତି ପଞ୍ଚାୟତ କର୍ମୀ ସଜାଗ ହୋଇ ତୃଣମୂଳ ସ୍ତରରେ କିଭଳି ସକ୍ରିୟ କର୍ମୀ ରହି ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିବେ ସେ ନେଇ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ନିର୍ବାଚନ ପ୍ରତିନିଧିମାନେ ସମେତ କର୍ମୀମାନେ ଉପସ୍ଥିତ ଥିଲେ। ରାୟଗଡ଼ ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।